ୟଙ୍ଗଷ୍ଟାର କ୍ରିକେଟ କ୍ଲବର ବିରଜା ମେମୋରିଆଲ ଆସୋସିଏସନ ପକ୍ଷରୁ ସିଜନ ଟୁ ଉଦ୍ଘାଟିତ। ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଲକ ଅନ୍ତର୍ଗତ ବରିକୂଳସ୍ଥିତ ବରେଇଁ ପଡ଼ିଆଠାରେ ୟଙ୍ଗଷ୍ଟାର କ୍ରିକେଟ କ୍ଲବର ବିରଜା ମେମୋରିଆଲ ଆସୋସିଏସନ ପକ୍ଷରୁ ସିଜନ ଟୁ ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇତିମଧ୍ୟରେ ଉଦ୍ଘାଟିତ ହୋଇଯାଇଅଛି। ଏହି ଉଦ୍ଘାଟନ ଉତ୍ସବରେ ଓଡ଼ିଶା ସରକାରଙ୍କର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଚିନ୍ମୟ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାଶ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ରିକେଟ କ୍ଲବର ସଭାପତି ମନ୍ମଥ ଦାସ, ସମ୍ପାଦକ ସୁରେନ୍ଦ୍ର ଦାସ, ରାଜେଶ ସ୍ବାଇଁ, ପ୍ରିୟବ୍ରତ ଦାସ, ଦୀପକ ଦାସ, ବାଦଲ ଜେନା, ମନୋଜ ସ୍ବାଇଁ, ଲତିବ କୁମାର ଓଝା, ଶ୍ରୀଧର ଓଝା, ସ୍ୱାଧୀନ ରାଉତ, ସ୍ମୃତିରଞ୍ଜନ ବାରିକ ପ୍ରମୁଖ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା।
ମହେଶ୍ୱର ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।